ଆମେ ଦେଖମା କୁଚିପାଲି ଯୁଗାରଯାତ୍ରା। ବରଗଡ଼ ଜିଲ୍ଲା ସୋହେଲା ଥାନା କୁଚିପାଲି 41ତମ କାଳୀ ପୂଜା ଯୁଗାରଯାତ୍ରା ଏଇଟା ଆମେ ଦେଖମା। ଇ ଜାଗାକେ ଶହ ଶହ ଲୋକ ଦେଖି ଆସନ୍। ଇହା ଆମେ ଦେଖମା, ଏତ୍କି ଭିଡ଼ ହେସନ୍ ଯେ ନାଇଁ କହନ ଘେ ତୁମେ। ତ ଆମେ ଏଇଟା ଦେଖମା ମାର୍ ମନ୍ଦିର ଇ ମଣ୍ଡପକେ ଟିକେ ଯିମା, ଆମେ ଦେଖମା। ଏଇଟା ବେଲବୁହୁରିଆ ଟିକେ ଏଇଟା ଲୋକ ଜହ ଜମସନ୍। ତ ମା ନିକେ ଇହା ଯୋଉ ଟିକେ ଦର୍ଶନ କର୍ମା। ଇହାଜିନି ମା କାଲି ମଣ୍ଡପ ନୁ ବନେଇ ଇହା ଜମିଛନ୍। ଟିକେ ଇହାନି ପୂଜା ପାଠ ଟିକେ କର୍ମା। ଯୋଉ ଦୀପକେ ଜାଲି ନେଇ କରି ଇହା ମଣ୍ଡପ ନିକେ ଯିମା। ମା ନିକେ ଗଲେ ଯେତେ ଦୁଃଖ ଥିଲେ ବି ଭୁଲି ଯିବାର୍କେ ପଡ଼୍ସି। ମା କାଲି ଲାଲ ଜର ଜର ମନ୍ଦାର ଫୁଲେ ପୁରା ଭଜଙ୍କାର ଦେଇଛନ୍, ବହୁତ ପୁରା ନାଇଁ କହନ। ମା କେ ଯେ ମନସ୍କାମନା କରିଥିସନ୍ ଇନୁ ଯେ ସତ୍ ହେଲେ ଇଟା ଯୁଗାର ଦେସନ୍। ପୁରା ବହୁତଟେ ଯୁଗାର ଇଟା ଆନସନ୍। ହର ବର୍ଷେ କେତନିଟେ ଯୁଗାର ଆନସନ୍। ଇଟା ତମେ ଦେଖିପାରୁଥିବ ଘଣ୍ଟ ପାଟି ଏଇଟା ଇହାନି ଯୁଗାର ଯାତ୍ରା ଏଇଟା ମୂଲ କରି ବସଲେନ। ତମେ ଦେଖ, ଏଇଟା ଯୁଗାର ଯେ ଯେ ଯାହାର ମନସ୍କାମନା ପୂର୍ଣ୍ଣ ହେଇଛେ ସବୁ ଯୁଗାର ଦଉଛନ୍। ଏଇଟା କେତନି କମ ସେ କମ ହେଇଯିବା ଏଇଟା 400 ଯୁଗାର ଇ ବର୍ଷ ତ ହେଇଯାଇଛେ। ହେନ୍ତା ଯୁଗାର ଯାତ୍ରା ପୁରା ବଢ଼ିଆ ଲୋକଟେ ଆଏସନ୍ ଇଆଡ଼କେ ପୁରା ଦେଖି। ଯୁଗାରକେ ଖନୁ ଉତରନ୍ ନାଇଁ ବି, ଏନ୍ତା ବହିଥିସନ୍ ଅଟକିଲେ ବି ଯେତେ ବି ଲାଗୁ। କମ ସେ କମ 9 ବି ବାଜି ଯାଏସି ରାତିର୍ ଇଟା କିନିସନ୍। ଆର୍ ତମେ ଦେଖିପାରୁଥିବ, ଅଲଗ ଅଲଗ ଜାଗାନୁ ଇଟା ମଗାସନ୍। ଇଟା କୀର୍ତ୍ତନ କେନ୍ କାଣା କାଣା ମାନେ ସବୁ ଇଟା ମଗାସନ୍। ଅଲଗ ଅଲଗ ଆଡ଼ୁ ଆଏସନ୍, ଅଲଗ ଅଲଗ ରାଜ୍ୟ ମାନକେ ଇଟା ଆଏସନ୍। 20-25 ଇଟା ଆଏସନ୍, 20-25ଟା ପାର୍ଟି ଆଏସନ୍। ଇଟା ତମେ ଦେଖିଥିବ ବ୍ୟାଣ୍ଡ ପାର୍ଟି, ଆଘର ବ୍ୟାଣ୍ଡ ପାର୍ଟି ଇଟା ତମେ ଦେଖ। ଯୁଗାର ଯାତ୍ରା ବୋଇଲେ ଇଟା ସବ୍ ଜାନସନ୍ ଇଟା। ତମେ ଦେଖିପାରୁଥିବ କେନେ ଇଟା ଛତିଶଗଡ଼ର ଇଟା ଡ୍ୟାନ୍ସ ଇଟା ହଉଛେ। ଇଟା ତମେ ଦେଖ। ମୁଇଁ ତ ଇଟା ଇନୁ ଅଧା ଘଣ୍ଟା ଇଏ ଦେଖିଲି, ଇଠାନେ ହିଁ ଦେଖୁଥାଏ ମୁଇଁ ଆସୁଥନ। ଇଟା ଦେଖିପାରୁଥିବ, ଯୁଗାର ନି ସରେ, ଇଟା 400 ପ୍ଲସ୍ ହେବେନ। ଇଟା କେନ୍ ରାଜ୍ୟଟା ତମେ ଦେଖ, ଇଟା ଜାନୁଥିବ। ମୁଇଁ ତ ନି ଜାନି ଇଟା କେନ୍ ଇଟା ଯେ, ବାକି ମୁଇଁ ଦେଖିଲି ଇଟା ସୁଟିଂ କରିନେସି ବୋଲି। ଇଟା ବି ତମେ ଦେଖ, ଜାନିଛ ବୋଲେ। ମୁଇଁ ତ ନି ଜାନି, ବାକି ବୁଝି ନାଇଁ ପାରୁଥି, ବାକି ଭଲ୍ ଲାଗୁଥିଲା। ଇଟା ଯିମା ଆମେ ସେ ମୀନା ବଜାରକେ ଇଟା ଯିମା। ଦେଖୁଛ, ଅବଡ଼ ଜବଡ଼ ଜିନିଷ ମାନେ ଇଟା ଅଛେ। କେନ୍ ଚାଉମିନ, ମଞ୍ଚୁରିଆନ, ଇସ୍ ତିସ୍ ଅବଡ଼ ଜବଡ଼ ସବୁ ଅଛେ। ବେଲିଆ ତ ହେନ୍ତା ଦେଇଥିଲା, ରାତ ହେଇଗଲା, ବେଲ ବୁଡ଼ିଗଲା ଲୁଚୁକି ଝିକିମିକି ଝିକିମିକି କହୁଛେ। ଦେଖୁଥିବ ଇହା କେନ୍ତା ଭଲ୍ ଦେଇଛେ ଇଏ। ତମକୁ ଯଦି କୁଚିପାଲି ଯାତ୍ରା ଭଲ୍ ଲାଗଲା, ଜୟ ମା କାଲି ଲେଖ କମେଣ୍ଟରେ, ଜୟ ମା କାଲି ଲେଖ କମେଣ୍ଟ।